କଲାମ ସାର୍ କହିଥିଲେ ଯେ ପ୍ରତ୍ୟେକ ଦିନ ଆମେ ଶୋଇବା ପୂର୍ବରୁ ନିଜେ ନିଜକୁ ଏହି ତିନୋଟି କଥା ନିଶ୍ଚିତ କହିବା ଉଚିତ। କାରଣ ଆମେ ଶୋଇବା ବେଳେ ନିଜେ ନିଜକୁ ଯାହା କହିକି ଶୋଇବା, ତାପରେ ସକାଳୁ ଉଠିଲା ବେଳେ ଆମର ସେଇ କଥା ମନରେ ଥିବ। ତେଣୁ ଆମେ ପ୍ରଥମେ ସେଇ କାମ ହିଁ ଯାଇ କରିବା। ଆମର ଦିନର ପ୍ରଥମ ମୁହୂର୍ତ୍ତ ସକାଳଟି ଯଦି ଭଲ ହେବ, ଆମର ଦିନସାରା ମଧ୍ୟ ଭଲ ହେବ ଏବଂ ଆମର ଦିନ ଭଲ ହେଲେ ଆମର ସମ୍ପୂର୍ଣ୍ଣ ଜୀବନଟା ମଧ୍ୟ ଭଲ ହୋଇ ଚାଲିବ। ତେଣୁ ସେଇ ତିନୋଟି କଥା ଶୋଇବା ପୂର୍ବରୁ ନିଜେ ନିଜକୁ କୁହନ୍ତୁ। ପ୍ରଥମଟି ଯାହା ଶୋଇବା ପୂର୍ବରୁ କହିବେ, ମୁଁ ଶକ୍ତ ଅଟେ, ମୁଁ ଏହା ଜାଣିଛି, ମୁଁ ଯାହା ଚାହୁଁଛି ମୁଁ ସବୁକିଛି ହାସଲ କରିପାରିବି। ଏହା କହିବା ଦ୍ୱାରା ତୁମର ଆତ୍ମବିଶ୍ୱାସ ଆହୁରି ଅଧିକ ବଢ଼ିବ ଏବଂ ତୁମର ତୁମ କାମ ପ୍ରତି ଆଗ୍ରହ ମଧ୍ୟ ବଢ଼ି ଚାଲିବ। ଦ୍ୱିତୀୟଟି ଯାହା ନିଜେ ନିଜକୁ କହିବେ, ମୁଁ ଯାହା କରୁଛି ସବୁ ଭଲ କରୁଛି ଏବଂ ମୁଁ ଏଥିପାଇଁ ନିଜେ ନିଜକୁ ଗର୍ବ ଅନୁଭବ କରୁଛି। ଏହା କହିବା ଦ୍ୱାରା ଆପଣ ସବୁଦିନ ଭଲ କାମ ମଧ୍ୟ କରିବେ। ଏବଂ ତୃତୀୟଟି ଯାହା ଶୋଇବା ପୂର୍ବରୁ କହିବେ, ମୁଁ ଆଜି ମୋର ସବୁଠାରୁ ଭଲ ଭାବରେ କାମ କରିଛି ଏବଂ ଆସନ୍ତାକାଲି ଆଜିଠାରୁ ଆହୁରି ଭଲ କାମ କରି ଚାଲିବି। ଏହା କହିବା ଦ୍ୱାରା ଆପଣ ଦିନକୁ ଦିନ ଆହୁରି ଆଗକୁ ଆଗକୁ ବଢ଼ି ଚାଲିବେ ଏବଂ ସଫଳତା ନିଶ୍ଚିତ ହୋଇପାରିବେ। ତେଣୁ ଆପଣ ଏହି ତିନୋଟି କଥା ଶୋଇବା ପୂର୍ବରୁ ନିଜେ ନିଜକୁ ନିଶ୍ଚିତ କରନ୍ତୁ। ଏହିପରି ଭଲ ଭଲ ଇନ୍ସପିରେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଯାଆନ୍ତୁ।